କାଠଯୋଡ଼ିରେ ଦୁଇ ଜଣ ନାବାଳକ ବୁଡ଼ି ଯାଇଥିବା ନେଇ ସୂଚନା ମିଳୁଛି। ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି ଦୁଇ ଜଣ ନାବାଳକ। କଟକରେ ଏଇ ଯୋଉ ଦୁଇ ଜଣ ନାବାଳକ ରହିଛନ୍ତି, 12 ବର୍ଷ ଏବଂ 15 ବର୍ଷ ବୟସର ସେମାନଙ୍କର ହେବ। କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ଅବସରରେ ସେମାନେ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଏ ଅଘଟଣ ଘଟିଥିବା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ରାଜକିଶୋର ଯୋଡ଼ି ହେଉଛନ୍ତି।
ସବୁ ବ୍ୟବସ୍ଥା ହେବ।
ରାଜକିଶୋର, ପୁରା ଘଟଣା କ'ଣ ଏବେ ଟିକେ କହିବେ ଏବଂ ଖୋଜାଖୋଜି ଜାରି ରହିଥିଲା ଅଗ୍ନିଶମ ବିଭାଗ ପକ୍ଷରୁ, କିଛି ପତ୍ତା ମିଳିଲାଣି ଦୁଇ ନାବାଳକଙ୍କର?
ଦେଖନ୍ତୁ ସୁଶ୍ରୀ, ପଞ୍ଚୁକ ଚାଲିଥିବା ହେତୁ ପଞ୍ଚୁକ ଇଏ ପାଇଁକା ଆସିଥିଲେ ଗାଧୋଇବା ପାଇଁକା। ତାଙ୍କର ସାହିରୁ କିଛି ଲୋକ, ଏ ଛୁଆ ଦୁଇ ଜଣ ଆସିଥିଲେ ସେଥିରେ ପ୍ରସେସନ୍ କରିକି ଏବଂ ମଝିରେ ଖେଳାଖେଳି କରୁଥିଲେ। ଖେଳାଖେଳି ସମୟରେ ତାଙ୍କର ବାରଣ କରି, ତାଙ୍କ ସାହି ଲୋକ ବାରଣ କରିବା ସତ୍ତ୍ୱେ ପିଲା ଦୁଇଟି ଖେଳୁଥିଲେ। ଖେଳିକି ଭିତରକୁ ପଶିଗଲା ବେଳକୁ ଭିତରେ ଏଭଳି ଅଘଟଣ, ଜଣେ ବୁଡ଼ିଗଲା ବେଳକୁ 12 ବର୍ଷର, ଆଉ ଜଣେ ତାକୁ ଅଟକାଇ ଗଲା ବେଳକୁ ସେ 15 ବର୍ଷ ଶିଶୁ ମଧ୍ୟ ବୁଡ଼ି ଯାଇଥିଲା। ଯାହା ଖବର ଅଛି, ତାଙ୍କ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ସାହିରେ ବି ଲୋକ ଅଛନ୍ତି, ତାଙ୍କଠୁ ବୁଝିବା କ'ଣ ଜିନିଷ ହେଇଥିଲା, କ'ଣ ହେଇଥିଲା କରିକି ଆପଣ।
ମୋ ନାଁ ଅଜୟ ଦାସ। ଇଏ ଆମର ଡାକୁଦେଲା ପିଲାଙ୍କୁ, କେହି ଶୁଣିଲେ ନାହିଁ। 5 ଜଣ ପିଲା ଗାଧଉଥିଲେ, ଗାଧୋଇଲା ଭିତରେ 2ଟା ପିଲା ବୁଡ଼ିଗଲେ। ସିଏ କହିଲେ ବଞ୍ଚାଅ ବଞ୍ଚାଅ, ଆମେ ତ ପହଁରା ଜାଣିନୁ। ସେଠୁ ଲାଷ୍ଟକୁ ଆମ ନନା ଯିଏ ସିଏ ସେଠୁ ଡେଇଁଲେ, ଧରିବା ପିଲେ ଧରି ପାରିଲେ। ଏ ପ୍ରବଳ ଗଣ୍ଡ ଅଛି। ହଁ, ଆଗକୁ କେମିତି ପିଲା ଏସବୁ ଅସୁବିଧା ନ ହେବ ତା ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରନ୍ତୁ। ଆଉ ପିଲା ଆମର 12-14 ବର୍ଷ ପିଲା ହେବେ।
କେତେ ବର୍ଷର ପିଲା,
ଆଉ ହଁ, ଗୋଟାଏ ନାଁ ଓମ୍, ଆଉ ଗୋଟାଏ ନାଁ କ'ଣ କହିପାରିବିନି, ସାହି ପିଲା ହେଲା।
କ'ଣ ନାଁ? ଦେଖନ୍ତୁ ସୁଶ୍ରୀ, ପ୍ରତ୍ୟକ୍ଷଦର୍ଶୀ କହିବା କଥା ଯେ ଏଠି କୌଣସି ଆଚରଣ ଲଗାଯାଏନି କି କୌଣସି ସାଇନବୋର୍ଡ଼ ନାହିଁ କି ଏଠି ଗଭୀର ପାଣି ଜଳ ଅଛି, ଏ ଭିତରୁ କେହି ଯିବାକୁ ପ୍ରବେଶ କରିବାକୁ ନିଷେଧ କିମ୍ବା ଏଠିକି ଗାଧୋଇବାକୁ ନିଷେଧ। ଯେହେତୁ ଏଥିରେ 30 ଫୁଟରୁ ଉର୍ଦ୍ଧ୍ୱ ପାଣି, ଇଏ ପାଣିର କରେଣ୍ଟ, ଯାହା ଫାୟାର ଦମକଳ ବାହିନୀ ଅଗ୍ନିଶମ ବାହିନୀ କହୁଥିଲେ ଆମକୁ ଯେ ପାଣିର କରେଣ୍ଟ ଅଛି, ତେଣୁକରି ତାଙ୍କୁ ଖୋଜାଖୋଜି କରିବାକୁ ଅସୁବିଧା ହେଉଛି ଏବଂ ଗଭୀର ଜଳ ଏଥିରୁ 30 ଫୁଟ ଉପରେ ଜଳ ଏଠି ଅଛି, ଯାହା କହୁଥିଲେ ଅଗ୍ନିଶମ ବାହିନୀ। ତେଣୁ ସୁଚି, ଏଠି ଗତ ସପ୍ତାହ ଭିତରେ ତିନି ଜଣ ମହାନଦୀ ବିହାରରେ ଏବେ ମହାନଦୀରେ ଏବେ ଜଣେ ବୁଡ଼ି ମରିଥିଲେ। ଆଜି ଏଠି ଖାନନଗରରେ ଦୁଇ ଜଣ ବାଳକ ମରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଅଗ୍ନିଶମ, ତାଙ୍କୁ ବଜାରରେ କେତେ ସମୟ ଲାଗିଲାଣି, କେତେ କ'ଣ ସାର୍ କହିବେ, କେତେ ସମୟ ଲାଗିଲାଣି ଖୋଜାଖୋଜି କେମିତି ରହୁଛି,
ପାଖାପାଖି 3 ଘଣ୍ଟା ଆମର ଅପରେସନ୍ ଜାରି ରହିଲାଣି। ବର୍ତ୍ତମାନ ସୁଦ୍ଧା ଆମେ ତ ସ୍କୁବା ଦେଖିଲେ ଆପଣ, ସ୍କୁବା ଯାଇକି ସର୍ଚ୍ଚ କଲା, ଯେଉଁ ଜାଗାରେ ବୁଡ଼ିଥିଲା ସେ ଜାଗାରେ କିଛି ନାହିଁ। ଏବଂ ସେ ସ୍କୁବା ଯିଏ ଡ୍ରାଇଭର ସିଏ କହୁଛି ଯେ ଭିତରେ କରେଣ୍ଟ ବହୁତ ଅଛି, ସେ ୱେଟ୍ ନେଇକି ଗଲା ମାତ୍ରେ ତାକୁ ରଖୁନି, ଭିତରେ ପେଲି ନେଇଯାଉଛି। ବର୍ତ୍ତମାନ ଆମେ ସେଇ ହିସାବରେ ଯୁଆଡ଼କୁ ପାଣିର କରେଣ୍ଟ ଅଛି ସେଇ ହିସାବରେ ଆମେ ବର୍ତ୍ତମାନ ବୋଟ୍ ନେଇକି ଯାଉଛୁ ତଳ ମୁଣ୍ଡକୁ।
କେତେ ଗଭୀର ଅଛି?
ଗଭୀର ପାଖାପାଖି ଅଛି 40 ଫୁଟ, ଯାହା ଆମ ସ୍କୁବା ବର୍ତ୍ତମାନ ଯାଇକି ଆସିଲା, ଆମେ ରୋପରେ ଆମେ ଇଏ କଲୁ, 40 ଫୁଟର ଗଭୀର ଅଛି ବର୍ତ୍ତମାନ ଯେଉଁ ଜାଗାରେ ବୁଡ଼ିଥିଲା।
ଦେଖନ୍ତୁ ସୁଶ୍ରୀ, ସ୍କୁବା ଡ୍ରାଇଭର ଲାଗିଛନ୍ତି ତାଙ୍କୁ ଖୋଜାଖୋଜି କରିବାକୁ ଏବଂ ଅଗ୍ନିଶମ ବାହିନୀ ଯାହା କହୁଛନ୍ତି 30ରୁ 40 ଫୁଟ ଗଭୀର ଏ ପାଣି ଜଳ ଭିତରେ ଖୋଜିବାକୁ ତାଙ୍କୁ ଟିକେ ଅସୁବିଧା ହେଉଛି ଏବଂ ଯେଉଁ କଣ୍ଟା ଅଛି ତାକୁ ପକେଇକି ବି ଖୋଜୁଛନ୍ତି। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରତିନିଧି, ଆଲୋଚନା କରିଥିଲେ କି କେମିତି ଏବେ ବି ଖୋଜାଖୋଜି ଜାରି ରହିଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳେ ନାହିଁ। ଯେଉଁ ସମୟରେ ଗାଧୋଉଥିଲେ ସେ ସମୟରେ ବୁଡ଼ି ଯାଇଛନ୍ତି ଦୁଇ ନାବାଳକ। ଏବେ ବି ଖୋଜାଖୋଜି ଜାରି ରହିଛି।